ତ ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଗଣପତି ଏଣ୍ଟରପ୍ରାଇଜକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରଜ ପାଇଁ ସ୍ପେଶାଲ ଅଫର୍ ଚାଲିଛି ଗଣପତି ଏଣ୍ଟରପ୍ରାଇଜେସରେ। ଆପଣମାନେ ଯଦି ଅଗରବତୀ ବିଜନେସ୍ କରୁଛନ୍ତି, ତାହେଲେ ଆକର୍ଷଣୀୟ ଗିଫ୍ଟ ମଧ୍ୟ ଅଛି ଯଦି ରଜ ପୂର୍ବରୁ ଆପଣ ବିଜନେସ୍ କରୁଛନ୍ତି। ଆମ ସହିତ ମ୍ୟାନେଜର ସୋନାଲ ମ୍ୟାମ୍ ଅଛନ୍ତି। ମ୍ୟାମ୍, ଦର୍ଶକମାନଙ୍କୁ କହିଦିଅନ୍ତୁ କେମିତି କ'ଣ ରଜ ଗିଫ୍ଟ ଅଛି ଯଦି ଗଣପତି ଏଣ୍ଟରପ୍ରାଇଜ ସହିତ କନେକ୍ଟ ହେଇ କାମ କରିବାକୁ ଚାହୁଁଛନ୍ତି।
ରଜରେ ଆମେ ଆକ୍ଚୁଆଲି ପୁଣି ଥରେ ବହୁତ ସାରା ଗିଫ୍ଟ ନେଇକି ଆସିଛୁ, ଯେମିତିକି ଆପଣଙ୍କର LED TV, electric scooty, gold coin, silver coin, ଏମିତିକି ର ମେଟେରିଆଲ ବି କୁଇଣ୍ଟାଲ କୁଇଣ୍ଟାଲ ଆପଣଙ୍କ ପ୍ରତି ଫ୍ରି ଅଛି। ତ ରଜ ଭିତରେ ଯଦି ଆପଣ ପ୍ଲାନ୍ କରୁଛନ୍ତି, ତାହେଲେ ଆସନ୍ତୁ। ଆମର ଗୋଟେ ସ୍କ୍ରାଚ୍ କୁପନ୍ ବି ଅଛି, ଯେଉଁଟା ଆପଣ ସ୍କ୍ରାଚ୍ କରିବେ, ଯାହା ବି ଗିଫ୍ଟ ବାହାରିବ ମେସିନ୍ ସହିତ ଆପଣ ଆପଣଙ୍କର ଗିଫ୍ଟ ନେଇକି ଯାଇପାରିବେ।
ମ୍ୟାମ୍, ମାର୍କେଟରେ ମାନେ ଶୁଣିବାକୁ ଆମେ ପାଉଛୁ ଗୁଡ଼ାଏ କମ୍ପାନୀ ଆସୁଛନ୍ତି, ଗୁଡ଼ାଏ କମ୍ପାନୀ ଯାଉଛନ୍ତି। କ'ଣ କହିବେ? ମାନେ ଗଣପତି ଏଣ୍ଟରପ୍ରାଇଜେସ୍ ଗୋଟେ ଲୋକେସନରେ, ଗୋଟେ ଜାଗାରେ ପ୍ରଥମରୁ ଏବେ ପର୍ଯ୍ୟନ୍ତ ଅଛି। କ'ଣ କହିବେ?
ସେଇଟା ହିଁ ତ ମ୍ୟାଟର। ଲୋକମାନେ ସେଇଟା ବୁଝିବା ଦରକାର ଆଜ୍ଞା କି କମ୍ପାନୀ କେତେ ଆସିବ, ଶସ୍ତାରେ ଆପଣଙ୍କୁ ଜିନିଷ ଦେଇକି ପଳେଇବ, କିନ୍ତୁ ପ୍ରପର ମାର୍କେଟରେ କିଏ କେତେ ବର୍ଷ ହେଲାଣି ବସିଛି, କଷ୍ଟମରମାନଙ୍କୁ କେମିତି ସର୍ଭିସ୍ ଦେଉଛି, ସେଇଟା ଉପରେ ଯଦି ଟିକେ ଆପଣ ନଜର ପକେଇବେ ବିଜନେସ୍ ଆରମ୍ଭ କରିବା ଆଗରୁ, ତାହେଲେ ବହୁତ ଭଲ ହେବ। ନହେଲେ ତ ଏମିତି କମ୍ପାନୀ ଆଜି ଖୋଲିବ, କାଲି ପଳେଇବ। ସେଥିରେ ଯଦି ଲୋକମାନେ ସେଇଟା ବୁଝି ନ ପାରିବେ, ତାହେଲେ ଆମେ ଆଉ ସେ କ'ଣ କରିପାରିବା? ବଟ୍ ଆପଣ ଆସନ୍ତୁ, ଗଣପତିର ସର୍ଭିସ୍ ଆପଣ ଏତେ ବର୍ଷ ହେଲାଣି ଦେଖୁଛନ୍ତି, ଆଗକୁ ବି ଦେଖିବେ। ଲୋକମାନଙ୍କ ସହିତ କଥା ହୁଅନ୍ତୁ, ନିଜର ବିଜନେସ୍ ପ୍ଲାନ୍ କରନ୍ତୁ ଆଉ ନିଜର ବିଜନେସ୍ ଆରମ୍ଭ କରନ୍ତୁ।
ମ୍ୟାମ୍, ଆକ୍ଚୁଆଲି ଏଇ ବିଜନେସ୍ରେ ଆମେ ମାନେ 2 ବର୍ଷ ହେଲାଣି ଭିଡ଼ିଓ କରୁଛୁ, ଗୋଟେ ପେସେନ୍ସ ଦରକାର। ଲୋକମାନଙ୍କର ଗୋଟେ ଭୁଲ ରହୁଛି କ'ଣ ନା ପେସେନ୍ସ ଧରୁନାହାନ୍ତି ଲୋକ। କ'ଣ କହିବେ, ମାନେ ଏ ବିଜନେସ୍ରେ କେତେ ପେସେନ୍ସ ସତରେ ଦରକାର?
କିଛି ବି ବିଜନେସ୍ ଆମେ ଆରମ୍ଭ କରିବାକୁ ହେଲେ ସେଥିରେ ନିହାତି ଆପଣଙ୍କୁ ପେସେନ୍ସ ଧରିବାକୁ ପଡ଼ିବ। ଆପଣ କହିବେ କି ମୁଁ ଆଜି ଏଇ ମେସିନ୍ ନେଲି ଆଉ କାଲି ମୋ ମେସିନ୍ରୁ ଗୋଟେ କୁଇଣ୍ଟାଲ ମାଲ ବାହାରିବ, ମୁଁ ନେଇକି ବିକ୍ରି କରିଦେବି, ସେମିତି ହୁଏନି। ଆପଣଙ୍କୁ ସେ ମେସିନ୍କୁ ରନିଂ କରିବାକୁ ଟାଇମ୍ ଲାଗିବ। 2-4 ଦିନ ତାକୁ ଟାଇମ୍ ଦେବେ, ଶିଖିବେ ଆସ୍ତେ ଆସ୍ତେ। ୱିଦିନ୍ ଗୋଟେ ମାସ ଭିତରେ ମୁଁ କହିବି କି ଯଦି ଗୋଟେ ଲୋକ ମାସେ ବି ସେ ମେସିନ୍କୁ ଆସ୍ତେ ଆସ୍ତେ ଚଲେଇକିରି ପ୍ରପରଲି ଆକ୍ୱାଣ୍ଟେଡ଼ ହେଇଯାଉଛି ମେସିନ୍ ସହିତ, ତାପରେ ଆପଣ ଆରାମସେ ବର୍ଷ ବର୍ଷ ଧରି ସେ ବିଜନେସ୍ କରିପାରିବେ। କିନ୍ତୁ ଅଧୈର୍ଯ୍ୟ ହେଇକି ଆପଣ ଯଦି 2-4 ଦିନରେ କହିବେ କି ନାଇଁ ଆଜ୍ଞା, ଆମେ ପାରୁନୁ କି ହେଉନି, ଶିଖିପାରୁନୁ, ତାହେଲେ ସେଇଟାରେ କିଛି ଆମେ କରିପାରିବୁନି। କାରଣ ଆମେ ଗୋଟେ ନୂଆ ଗାଡ଼ି ବି କିଣିଲେ ଆମକୁ ତାକୁ ଚଲେଇବାକୁ ଟାଇମ୍ ଲାଗେ। 20-30ରେ ଚଲେଇକି ପୁଣି ସେଇ ଲୋକ 100ରେ ଚଲାନ୍ତି। ଟାଇମ୍ ଯେତେ ଦେବେ ଏଇ ବିଜନେସ୍ରେ, ଆପଣ ଫ୍ୟୁଚରରେ ସେତିକି ପ୍ରଫିଟ୍ କରିପାରିବେ। କାରଣ ଅଗରବତୀ ସବୁବେଳେ ଗୋଟେ ରନିଂ ବିଜନେସ୍। ୟା ଦେହରେ ଆପଣଙ୍କୁ ପ୍ରପର ଟାଇମ୍ ଦେବାକୁ ପଡ଼ିବ। ଦେଲେ ହିଁ ଆପଣ ସକ୍ସେସ୍ ହେଇକି ନିଶ୍ଚୟ ଠିଆ ହେଇପାରିବେ।
ମ୍ୟାମ୍, ଆକ୍ଚୁଆଲି ଆପଣଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ ଏଇ ଇଣ୍ଡଷ୍ଟ୍ରିରେ, ମାନେ କେଉଁ ଭୁଲ ପଏଣ୍ଟ ଗୁଡ଼ା ଏମିତି ଅଛି, ଲୋକମାନେ ସେ ଭୁଲ ପଏଣ୍ଟକୁ ନେଇ ବିରକ୍ତ ହେଇଯାଉଛନ୍ତି?
ନାଇଁ, ମୁଁ ସବୁବେଳେ ଲୋକଙ୍କୁ କୁହେ କି ଟ୍ରେନର ଆପଣଙ୍କୁ ଯେମିତି ପ୍ରପର ଟ୍ରେନ୍ କରିକି ଆସୁଛନ୍ତି, ଆପଣ ସେମିତି ହିଁ ପ୍ରଡକ୍ସନ୍ ବନାନ୍ତୁ। ନିଜର କୌଣସି ପ୍ରକାର ବୁଦ୍ଧି ବର୍ତ୍ତମାନ ନୂଆ ନୂଆ ସେଥିରେ ଦେବା ଲଗେଇବା ଦରକାର ନାହିଁ। ଟ୍ରେନର ଯାହା କହିଲା, ଆପଣ ତାକୁ ରେକର୍ଡ଼ିଂ କରିକି ରଖିଦିଅନ୍ତୁ, ତାକୁ ହିଁ ଦେଖି ଦେଖିକି ପ୍ରଡକ୍ସନ୍ ବନାନ୍ତୁ। ଆଉ ଯେଉଁମାନେ ତାଙ୍କୁ ଫଲୋ କରୁଛନ୍ତି, ସେମାନେ ଖୁସିରେ ପୁରା ମାନେ ହାପିଲି ଆମ ସହିତ କାମ କରୁଛନ୍ତି ବର୍ଷ ବର୍ଷ ଧରିକିରି। ବଟ୍ ଯଦି ଟିକେ ତରତର ହେଇକିରି ଲୋକ ହଁ ଏମିତି ହିଁ ବନିଲା, ହେଇଗଲା, ଠିକ୍ ଅଛି, ରଖିଦିଅ, ନେଇକି ଦେଇଦେବା, ସେଇ ସବୁରେ ସେମାନେ ଟିକେ ବୁଝିପାରୁନାହାନ୍ତି, ଡିସଆପଏଣ୍ଟେଡ଼ ଅଛନ୍ତି। ନହେଲେ ବହୁତ ହାପି କଷ୍ଟମର ଆମ ସହିତ ବର୍ତ୍ତମାନ ବି ଯୋଡ଼ି ହେଇକି କାମ କରୁଛନ୍ତି।
ଆଉ ବେଳେବେଳେ ମ୍ୟାଡ଼ାମ୍ କ'ଣ ହୁଏ ନା, ଆମେ ଭିଡ଼ିଓ କରିବାକୁ ଗଲେ ବି କଷ୍ଟମର ମାନେ ସବୁ ଶିଖିଥାଉଛନ୍ତି, ଜାଣିଥାଉଛନ୍ତି, କିନ୍ତୁ ପାଣି ଫାଣି ମିଶାଇବାର ସିଏ ଭୁଲ ଭାଲ କରିଦେଉଛନ୍ତି ବେଳେବେଳେ।
ସେଇଟା ହିଁ ମେନ୍ ଜିନିଷ। ଯେତେବେଳେ ଟ୍ରେନର ଆପଣଙ୍କୁ ଫ୍ରି ଟ୍ରେନିଂ ଦିଆହେଉଛି, ଟ୍ରେନିଂ ପାଇଁ ତ ଆପଣ ପଇସା ଦେଉନାହାନ୍ତି ଯେ 2 ଘଣ୍ଟା ପରେ 3 ଘଣ୍ଟା ହେଇଗଲେ ପଇସା ନେବ। ସେ ତ ଫ୍ରି ଟ୍ରେନିଂ ଅଛି। ତ ସେଇଥିପାଇଁ ଆମେ ସବୁବେଳେ କହୁ କି ଯେତେବେଳେ ଟ୍ରେନର ଯାଉଛନ୍ତି, ଆପଣଙ୍କ ପାଖରେ ରହୁଛନ୍ତି, ସେ ଯାହା ବି ଆପଣଙ୍କୁ ଶିଖାଉଛନ୍ତି, ଆପଣ ପ୍ରପରଲି ଶିଖନ୍ତୁ। ଯଦି ନ ବି ଶିଖିପାରୁଛନ୍ତି, ସେକେଣ୍ଡ ଥର ଆଉ ଥରେ ଟ୍ରେନର ଡକାନ୍ତୁ, ବଟ୍ ପ୍ରପର ଜିନିଷ ବାହାର କରିକି ଆମକୁ ଦିଅନ୍ତୁ, ଯେଉଁଟାକି ଆମେ ମାର୍କେଟରେ ବିକ୍ରି କରିପାରିବୁ। ଟ୍ରେନରକୁ ଆପଣ ଥରେ ଜାଗାରେ ତିନି ଥର ଡାକନ୍ତୁ, ସେ ଯାଇକି ଶିଖେଇବେ। ବଟ୍ ଥରେ ତାଙ୍କ ଯିଏ ଯାହା ଶିଖାଉଛନ୍ତି, ତାକୁ ପ୍ରପରଲି ଶିଖି ଯାଆନ୍ତୁ, ତାପରେ କାମ ଆରମ୍ଭ କରନ୍ତୁ।
ନିହାତି, ସେ ଟୋଟାଲି ମାନେ ଡିପେଣ୍ଡେଡ ହେଇଯାଉଛନ୍ତି, ମାନେ ଟୋଟାଲି ମାନେ ଯେ ଟ୍ରେନର ଆସିକି କାମ କରିଦେବେ ଏମିତି ଭାବୁଛନ୍ତି।
ସେମିତି ହୁଏନି ଆଜ୍ଞା। ଟ୍ରେନର ଆପଣଙ୍କ ଘରକୁ 2-3 ଘଣ୍ଟା କି ଗୋଟେ ଦିନ ପାଇଁ ଯିବ, ସିଏ ଆପଣଙ୍କର କୁଇଣ୍ଟାଲ କୁଇଣ୍ଟାଲ ମାଲ ବାହାର କରିବନି। ସିଏ ଯେମିତି ଶିଖାଉଛନ୍ତି, ଆପଣ ଯଦି ପ୍ରପରଲି ଶିଖିବେ, ତାହେଲେ ଆପଣ ବି ତାଙ୍କ ଭଳିଆ ହିଁ ମେସିନ୍
ଏ ପଏଣ୍ଟ ଗୁଡ଼ା ଉପରେ ଯଦି କଷ୍ଟମର ଧ୍ୟାନ ଦେବ, ତାହେଲେ ଭଲ ହେଇପାରିବ।
ଆରାମସେ କରିପାରିବେ। ଆଉ କରୁ ବି ଛନ୍ତି ଆଜ୍ଞା, ବହୁତ ଲୋକ ଆମ ସାଙ୍ଗରେ 5 ବର୍ଷ 6 ବର୍ଷ ହେଲାଣି କାମ କରୁଛନ୍ତି, ଆପଣ ଭିଡ଼ିଓ କରୁଛନ୍ତି।
ହଁ, ଆମେ already video କରିଛୁ।
ସେମାନେ ପେସେନ୍ସଫୁଲି କାମ ଧରିଲେ, ଶିଖିଲେ, ଆସ୍ତେ ଆସ୍ତେ ଆମ ସାଙ୍ଗରେ ଲଙ୍ଗ ଟର୍ମରେ ଚାଲିଛନ୍ତି ସେମାନେ।
ମ୍ୟାଡ଼ାମ୍, ଏ ବିଜନେସରେ ଗୋଟେ ବଢ଼ିଆ ପଲିସି, ବାଇବ୍ୟାକ୍ ପଲିସି ରହୁଛି, ଲୋକମାନଙ୍କ ପାଇଁ ବଢ଼ିଆ ସୁବିଧା ରହୁଛି। କ'ଣ ରହିଛି, କେମିତି କ'ଣ ଏଇ ପଲିସି ୟୁଟିଲାଇଜ୍ କରିପାରିବ ଜଣେ?
ବାଇବ୍ୟାକ୍ ପଲିସି ମାନେ ହେଉଛି ଏହା କି ଆପଣ ଯାହା ବି ର ମେଟେରିଆଲ ଆମଠୁ କିଣୁଛନ୍ତି, ପ୍ରଡକ୍ସନ୍ ବନଉଛନ୍ତି, ତାକୁ ପୁଣି ବାଇବ୍ୟାକ୍ରେ ଆପଣ କଷ୍ଟମରକୁ ବିକ୍ରି କରିଦେବେ। ବାହାରେ କେଉଁଠି ବିକ୍ରି କରିବା ଦରକାର ନାହିଁ କି କାହାକୁ ଦେବି କି କଷ୍ଟମର ଖୋଜିବି କି ବାକିରେ ପଡ଼ିବ, ସେସବୁ ଆପଣଙ୍କର ଟେନସନ୍ ନେବା ଦରକାର ନାହିଁ। ପ୍ରପରଲି ଟ୍ରେନିଂ ନିଅନ୍ତୁ, ପ୍ରଡକ୍ସନ୍ ବନାନ୍ତୁ, ତାକୁ ପୁଣି କମ୍ପାନୀକୁ ହିଁ ବିକ୍ରି କରନ୍ତୁ।
ଯାହା ପେମେଣ୍ଟ ଆପଣଙ୍କର ହେବ, କମ୍ପାନୀ ଆପଣଙ୍କୁ ଡାଇରେକ୍ଟ ପେମେଣ୍ଟ କରିବ। ଆପଣଙ୍କୁ ବାହାରୁ କେଉଁଠି କଷ୍ଟମରମାନଙ୍କୁ ଖୋଜିବାକୁ ପଡ଼ିବ ନାହିଁ।
ମ୍ୟାମ୍, ବର୍ତ୍ତମାନ ଆମର କେତେ ପ୍ରକାର ମେସିନ୍ ପଳେଇ ଆସୁଛି?
ମେସିନ୍ ଆମ ପାଖରେ ବର୍ତ୍ତମାନ ତିନି ପ୍ରକାର ଏବେ ବି ଅଛି। 90,000 ବାଲା ମେସିନ୍ ଆଭେଲେବୁଲ୍ ଅଛି, 6-7 କିଲୋ ପ୍ରଡକ୍ସନ୍ ଘଣ୍ଟାକୁ ଦେବ। ଲକ୍ଷେ 15 ଯଦି ଆପଣ ନେବେ, ତାହେଲେ 10-11 ହଜାର ନେବ, 10-11 କିଲୋ ପ୍ରଡକ୍ସନ୍ ବାହାର କରିବ। ଡବଲ୍ ଷ୍ଟ୍ରୋକ୍ ଆପଣଙ୍କର 17-18 କିଲୋ ପ୍ରଡକ୍ସନ୍ ବି ବାହାର କରୁଛି ଘଣ୍ଟାକୁ। ସେଇ ହିସାବରେ ଆପଣ ଯେଉଁ ମେସିନ୍ ନେବେ, ଯେମିତି ପେମେଣ୍ଟ କରିବେ, ସେଇ ହିସାବରେ ଆପଣଙ୍କର ପ୍ରଡକ୍ସନ୍ କାପାସିଟି ପର୍ ମେସିନ୍ ପିଛା ରହିବ ଆଜ୍ଞା।
ମ୍ୟାମ୍, ମେସିନ୍ ଉପରେ ୱାରେଣ୍ଟି ପାର୍ଟସ୍ କେଉଁ କେଉଁ ପାର୍ଟସ୍?
ମେସିନ୍ର ସବୁ ପାର୍ଟସ୍ ୱାରେଣ୍ଟିରେ ଆସୁଛି ବର୍ଷେ ଯାଏଁ। ଆପଣ ବର୍ଷେ ପର୍ଯ୍ୟନ୍ତ ଆମ ସହିତ ପୁରା ୱାରେଣ୍ଟିରେ କାମ କରିପାରିବେ। ତାପରେ ବି ଆମେ ହିଁ ସର୍ଭିସ୍ ଦେବୁ, ଖାଲି ପାର୍ଟସ୍ ଚାର୍ଜେବୁଲ୍ ରହିବ, ନହେଲେ କମ୍ପାନୀ ପିଲା ଯାଇକି ଆପଣଙ୍କର ଠିକ୍ କରିକି ଆସିବେ।
ମ୍ୟାମ୍, ଘରୋଇ ମହିଳାମାନେ ଏଇ ବିଜନେସ୍ରେ କେତେ କନେକ୍ଟ ହେଇପାରିବେ?
ମହିଳାମାନେ ହିଁ ସବୁଠୁ ବେଶୀ ଏ ବିଜନେସ୍ରେ ଆକ୍ଚୁଆଲି ସକ୍ସେସ୍ ହେଉଛନ୍ତି, ଯେତିକି ମୁଁ ମୋର ଏତେ ବର୍ଷ ଏକ୍ସପିରିଏନ୍ସରୁ କହିବି। ଯେଉଁ ମହିଳା ଗ୍ରୁପ୍ ମାନେ ଅଛନ୍ତି କି ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁମାନେ ତାଙ୍କ ଘର କାମରୁ ଟାଇମ୍ ବାହାର କରିକି ଏ ବିଜନେସ୍ରେ ଟାଇମ୍ ଦେଉଛନ୍ତି, ସେମାନେ ଆକ୍ଚୁଆଲି ପେସେନ୍ସଫୁଲି କରିକିରି ଆମକୁ କିଛି ନହେଲେ ବି ସପ୍ତାହକୁ 3 କୁଇଣ୍ଟାଲ 4 କୁଇଣ୍ଟାଲ ମାଲ ଆଣିକି ଦେଇପାରୁଛନ୍ତି। ତ ଯେଉଁ ମହିଳାମାନେ ଖାଲି ବସିଛନ୍ତି ଘରେ, ଘର କାମ ସରିଲା ପରେ ଟାଇମ୍ ରହୁଛି, ମୁଁ ତାଙ୍କୁ ସେମ୍ ଜିନିଷ କହିବି କି ଆପଣ ସାଇଡ଼୍ରେ ଗୋଟେ ନିଜର ବିଜନେସ୍ ଷ୍ଟାର୍ଟ କରନ୍ତୁ। ନିଜ ଘରେ ହିଁ ବସିକି କରିବାର ଅଛି, ବାହାରକୁ ଯିବାର ନାହିଁ। ଗାଡ଼ି ଯିବ ନହେଲେ ଘରୁ ଜିନିଷ ନେଇ ଆସିବ। ମୁଁ ଆପଣ ଆରାମସେ ଘରେ ଯଦି ଆପଣ ଏତିକି ଟାଇମ୍ ଏ ବିଜନେସ୍କୁ ଦେବେ ତାହେଲେ।
ମ୍ୟାମ୍, ଶେଷରେ ଲୋକେସନ୍ ଟିକେ ପୁଣି ଥରେ କହିଦିଅନ୍ତୁ।
ଆମ ଅଫିସ୍ ଭୁବନେଶ୍ୱର ବାଣୀବିହାର ଛକ, ମେଟ୍ରୋ ହାଉସ୍ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ।
ତ ଦର୍ଶକ ବନ୍ଧୁ, ଆଉ ଲେଟ୍ କରନ୍ତୁନି। ରଜ ପାଇଁ ପୁରା ସ୍ପେଶାଲ ଅଫର୍ ଚାଲିଛି। ମ୍ୟାଡ଼ାମ୍ ଯେପରି କହୁଥିଲେ, ଆକର୍ଷଣୀୟ ଗିଫ୍ଟ ଗୁଡ଼ା ଅଛି। ଆପଣମାନେ ଯଦି ରଜ ପୂର୍ବରୁ ନେଉଛନ୍ତି, ରଜ ଭିତରେ ନେଉଛନ୍ତି, ସବୁଗୁଡ଼ା ଆପଣମାନେ ଗିଫ୍ଟ ପାଇପାରିବେ। ଆପଣଙ୍କର ଯାହା ବି କିଛି ଉଠିବ, ସ୍କ୍ରାଚ୍ କାର୍ଡ଼ ଯେହେତୁ ଅଛି, ଆପଣଙ୍କର ଯାହା ଉଠିବେ ତାହା ନେଇକି ଯିବେ। ଆଉ ଲୋକେସନ୍ ହେଉଛି ମେଟ୍ରୋ ହାଉସ୍ର, ଯେଉଁ ବାଣୀବିହାର ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଅଛି। ଅଧିକ ଇନଫର୍ମେସନ୍ ପାଇଁ ଅଫିସ୍ ଭିଜିଟ୍ କରନ୍ତୁ। କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ। ଆରାମସେ ମେସିନ୍ ନେଇକି ବାଇବ୍ୟାକ୍ ପଲିସି ମାଧ୍ୟମରେ ବିଜନେସ୍ କରନ୍ତୁ।